ବିଶ୍ୱର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତି ତଥା ଟେସ୍ଲା ମୁଖ୍ୟ ଏଲନ ମସ୍କ କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇର ଭବିଷ୍ୟତକୁ ନେଇ ଏକ ଅତ୍ୟନ୍ତ ଚାଞ୍ଚଲ୍ୟକର ସଂକେତ ଦେଇଛନ୍ତି। ବୁଧବାର କାଲିଫର୍ଣ୍ଣିଆର ଏକ କୋର୍ଟରେ ଓପନ୍ ଏଆଇ ବିରୋଧରେ ଚାଲିଥିବା ଆଇନଗତ ଲଢ଼େଇ ସମୟରେ ସାକ୍ଷ୍ୟ ଦେଇ ମସ୍କ ସତର୍କ କରାଇଛନ୍ତି ଯେ ଏଆଇ ମଣିଷ ଜାତି ପାଇଁ ସବୁଠୁ ବଡ଼ ବରଦାନ ସାବ୍ୟସ୍ତ ହୋଇପାରେ କିମ୍ବା ଏହା ସମଗ୍ର ମାନବ ସମାଜକୁ ଶେଷ କରିଦେଇପାରେ। ସେ ହଲିଉଡ୍ ଚଳଚ୍ଚିତ୍ର ଟର୍ମିନେଟରର ଉଦାହରଣ ଦେଇ କହିଛନ୍ତି, ଆମେ ଏପରି ଏକ ଅନ୍ଧକାରମୟ ଭବିଷ୍ୟତ ଆଡ଼କୁ ଗତି କରିବା ଅନୁଚିତ ଯେଉଁଠାରେ ମେସିନ୍ ମଣିଷକୁ ନିୟନ୍ତ୍ରଣ କରିବ, ବରଂ ଆମକୁ ଷ୍ଟାର ଟ୍ରେକ୍ ଭଳି ଏକ ଆଶାବାଦୀ ଓ ସକାରାତ୍ମକ ଦୁନିଆକୁ ଗଢ଼ିବାକୁ ହେବ। ମସ୍କ ତାଙ୍କ ଅଭିଯୋଗ ପରେ ଦର୍ଶାଇଛନ୍ତି ଯେ ଓପନ୍ ଏଆଇ ପ୍ରତିଷ୍ଠା କରିବା ସମୟରେ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ମଣିଷ ଜାତିର କଲ୍ୟାଣ ପାଇଁ ମାଗଣାରେ ଏବଂ ଖୋଲାଖୋଲି ଭାବରେ ଏଆଇର ବିକାଶ କରିବା। କିନ୍ତୁ ବର୍ତ୍ତମାନ କମ୍ପାନୀ ସେହି ଆଦର୍ଶରୁ ଓହରିଯାଇ କେବଳ ବ୍ୟବସାୟିକ ଲାଭ ଏବଂ କ୍ଷମତା ପଛରେ ଗୋଡ଼ାଉଛି। ମସ୍କ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅତି ଶୀଘ୍ର ଏଆଇ ମଣିଷର ବୁଦ୍ଧିକୁ ଅତିକ୍ରମ କରିଯିବ ଏବଂ ସମୟ ପୂର୍ବରୁ ଆମକୁ ସୁରକ୍ଷା ବ୍ୟବସ୍ଥା ମଜବୁତ କରିବାକୁ ହେବ। ଅନ୍ୟପକ୍ଷରେ ଓପନ୍ ଏଆଇ ପକ୍ଷରୁ ମସ୍କର ଏହି ସମସ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି। କମ୍ପାନୀର ଓକିଲମାନେ ଯୁକ୍ତି ବାଢ଼ିଛନ୍ତି କି ଚାଟ୍ ଜିପିଟିର ବିଶ୍ୱବ୍ୟାପୀ ସଫଳତା ଦେଖି ଏଲନ ମସ୍କ ହତାଶ ହୋଇପଡ଼ିଛନ୍ତି ଏବଂ ନିଜର ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ଯୋଗୁଁ ସେ କୋର୍ଟରେ ଏଭଳି ଚାଞ୍ଚଲ୍ୟକର ଆତଙ୍କ ସୃଷ୍ଟିକାରୀ ବୟାନ ଦେଉଛନ୍ତି। ମସ୍କ ନିଜର ବ୍ରେନ୍ ଚିପ୍ କମ୍ପାନୀ ନ୍ୟୁରୋଲିଙ୍କ ମାଧ୍ୟମରେ ମଣିଷ ଓ ମେସିନ୍ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରୁଥିବା କହିଥିବା ବେଳେ ସିଲିକନ୍ ଭ୍ୟାଲିର ଦୁଇ ବଡ଼ ନାମ ଏଲନ ମସ୍କ ଓ ସାମ୍ ଅଲ୍ଟମ୍ୟାନଙ୍କ ମଧ୍ୟରେ ଚାଲିଥିବା ଏହି ଆଇନଗତ ଯୁଦ୍ଧ ଏବେ ସମଗ୍ର ବିଶ୍ୱର ବୈଷୟିକ ଇତିହାସରେ ଏକ ନୂଆ ମୋଡ଼ ଆଣିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।